ସ୍ୱତନ୍ତ୍ର ଅଧ୍ୟାୟରୁ ମୁଁ ମନ ସ୍ୱାଗତ କରୁଛି। ଘଟଗାଁ ମିରର ଆଜି ଏମିତି ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଦେଖାଇବାକୁ ଯାଉଛି ଜୀବନ ଓ ଜୀବିକା ମଧ୍ୟରେ ଯୁଝି ହୋଇଥିବା କିଛି ଜନତାଙ୍କ ସମ୍ବନ୍ଧରେ। ଦେଖନ୍ତୁ ଏହି ରିପୋର୍ଟକୁ। ସାରା ଦେଶ କୋଭିଡ଼ ମହାମାରୀରେ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ କିଛି ବର୍ଗର ଜନସାଧାରଣ କିନ୍ତୁ ଜୀବନର ଦି ଛକି ଭିତରେ ସନ୍ତୁଳିତ ହେଉଛନ୍ତି। ସରକାରଙ୍କ କରୋନା କଟକଣା ପାଇଁ ସେମାନେ ନିଜର ଜୀବିକାକୁ ହରାଇ ବସିଲେଣି। ଏପଟେ ଜୀବନକୁ ଅନେଇଲା ବେଳକୁ ସେପଟେ ଜୀବିକା ହରାଇବାକୁ ପଡ଼ୁଛି। ଏମାନେ ହେଲେ କଳାକାର, କ୍ଷୁଦ୍ର ବ୍ୟବସାୟ, ପରିବହନ କର୍ମଚାରୀ, ଜିମ୍ନାସିୟମ ସେଣ୍ଟର ମାଲିକ ଓ ବ୍ୟୁଟି ପାର୍ଲର ମାଲିକ। ଏମାନେ ଏବେ ଜୀବନର ଦ୍ୱିଛକି ମଧ୍ୟରେ ନା ମିଳୁଛି ଯାତ୍ରା ପରିବେଷଣକୁ ଅନୁମତି, ନା ଖୋଲିପାରୁଛି ଜିମ୍, ବ୍ୟୁଟି ପାର୍ଲର। ସେପଟେ ଗାଡ଼ି ଗଡ଼ି ପାରୁନଥିବାରୁ ବସ୍ କର୍ମଚାରୀମାନେ ପରିବାର ପ୍ରତିପୋଷଣ କରିବାରେ ନାହିଁ ନଥିବା ହୀନସ୍ତା ହେଉଛନ୍ତି। ତଦ୍ରୂପ ଭାବେ କୋଚିଂ ସେଣ୍ଟର ଗୁଡ଼ିକ କଥା କହିଲେ ନ ସରେ। ତେଣୁ ନବନିର୍ମାଣ କୃଷକ ସଂଗଠନ ତାଙ୍କ ସହ ହାତ ମିଳାଇ କରୋନା ଲକଡାଉନ ପ୍ରତିପକ୍ଷରେ ଜୀବନ ଓ ଜୀବିକାର ସୁରକ୍ଷା ପାଇଁ ସରକାରଙ୍କୁ ତାଙ୍କ ଜୀବିକା ଫେରାଇବାକୁ ଭୁବନେଶ୍ୱରଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାର ନେତୃତ୍ୱ ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ନେତୃବୃନ୍ଦ ନେଇଥିବା ବେଳେ କଳାକାରଙ୍କ ପକ୍ଷରୁ ଅଭିନେତା ଦୈତାରୀ ପଣ୍ଡା, ଗୌରୀ ଦାସ, ନୀରଜ ସ୍ୱାଇଁ, ବାପି ପଣ୍ଡା ପ୍ରମୁଖ ଉପସ୍ଥିତ ରହି ନିଜର ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରିଛନ୍ତି। ଏହି ବିକ୍ଷୋଭ ସଫଳ ହେଲେ ବହୁ କଳାକାର, କ୍ଷୁଦ୍ର ବ୍ୟବସାୟୀ, ବସ୍ କର୍ମଚାରୀ ଆଦି ଉପକୃତ ହେବା, ସେମାନଙ୍କ ପରିବାରର ସଦସ୍ୟଙ୍କ ପେଟରେ କ୍ଷୁଧା ବି ମେଣ୍ଟି ପାରିବ, ଏଥିରେ ସନ୍ଦେହ ନାହିଁ। ସ୍ୱତନ୍ତ୍ର ରିପୋର୍ଟକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ରିପୋର୍ଟ ସହ। ରହୁଛୁ, ନମସ୍କାର।